ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକ ଅନ୍ତର୍ଗତ ଦାନଗଦି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିନ ଅବସରରେ ଦାନଗଦି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କରାଯାଇଥିଲା। ସୁକିନ୍ଦାର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ ଓ ତାଙ୍କ ସହ ଯୁବ ସଭାପତି ବିଶ୍ୱଜିତ ରାଜ, ସୁଧାଂଶୁ ଶେଖର ଭଞ୍ଜ, ପ୍ରଶାନ୍ତ ରାୟ, ପ୍ରତାପ ଧୀର ପ୍ରମୁଖ ମିଳିତ ଭାବରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୀର୍ଘାୟୁ କାମନା କରାଯିବା ସହ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ତାଙ୍କ ଚଲାପଥ ସଫଳ ହେଉ ବୋଲି କହିଥିଲେ। ତେବେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଗତ 14 ତାରିଖରୁ ଆଜି 20 ତାରିଖ ପର୍ଯ୍ୟନ୍ତ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ସ୍ୱଚ୍ଛ ଭାରତ ଅଭିଯାନରେ ବୃକ୍ଷରୋପଣ, ମେଡିକାଲରେ ଫଳ ବଣ୍ଟନ ଓ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଡକ୍ଟର ପ୍ରଦୀପ ବଳ ସାମନ୍ତ ଓ ସୁକିନ୍ଦାର ଭାରତୀୟ ଜନତା ପାର୍ଟି ଦଳ କର୍ମୀମାନେ ସହଯୋଗ କରିଥିଲେ।
Welcome, welcome.
ସୁକିନ୍ଦା ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁକିନ୍ଦା ବିଜେପି ଜିନ୍ଦାବାଦ।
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 ଜିନ୍ଦାବାଦ, ଜିନ୍ଦାବାଦ।
ଡକ୍ଟର ପ୍ରଦୀପ ସାମନ୍ତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
रहेगा कब तक टुटू भाई हमारा साथ रहेगा।
साथ रहेगा, साथ रहेगा।
ये କଥା ଯାଜପୁର ସୁକିନ୍ଦାରେ ଟୁଟୁ ବାବୁ ଲଢୁଆ
ଲଢୁଆ ନେତା, ଲଢୁଆ ନେତା।
ଭାଇ welcome.
Welcome, welcome.
ଭାଇ welcome.
Welcome, welcome.
ଜିନ୍ଦାବାଦ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।